Hello students, this is Trupti Padhi. Welcome back to our channel Online High School Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଦେଖିଥିଲେ ନା ଆମର ଟେକ୍ସୋନୋମିକ୍ସ କ'ଣ ଥିଲା ଆଉ ସିଷ୍ଟମେଟିକ୍ସ କ'ଣ ଥିଲା, ଯାହା ବିଷୟରେ କି ଆମେ ଟେକ୍ସୋନୋମିକ୍ ହାୟରକି ବି ପଢ଼ିଥିଲେ ନା କେମିତି ଆମର କେଉଁ କିଙ୍ଗଡମ୍ ପରେ କ'ଣ ସବୁ ଆସୁଛି ସେ ବିଷୟରେ ବି ଦେଖିଥିଲେ। ଆଉ କ'ଣ ଦେଖିଥିଲେ ଆମେ? ନମେନକ୍ଲେଚର ଦେଖିଥିଲେ ନା। ନମେନକ୍ଲେଚର ଭିତରେ ପିଲେ ଆମେ ମୁଁ କ'ଣ ପଢ଼ିବା ବୋଲି କହିଥିଲି ନା ବାୟୋନୋମିଆଲ ନମେନକ୍ଲେଚର କ'ଣ, ସେଟା ଆମର ଚାପ୍ଟର 1ର ଲାଷ୍ଟ ଟପିକ୍ ହେଲା। ଦେଖ, ଆଜି ଦେଖିବା ଆମେ ବାୟୋନୋମିଆଲ ନମେନକ୍ଲେଚର। ବାୟୋନୋମିଆଲ ନମେନକ୍ଲେଚର ଏଇଟା ଆମେ ପ୍ରିଭିୟସ୍ ଟାଇମ୍ ଟିକେ ଟିକେ ଦେଖିଥିଲେ ନା କ'ଣ ଆମର ବାୟୋନୋମିଆଲ ନମେନକ୍ଲେଚର ନା। ଦେଖ, ଫାଷ୍ଟ ପିଲେ ବୁଝିବାକୁ ପଡ଼ିବ ବାଇ ମାନେ କ'ଣ ନା ବାଇ ମାନେ ହେଉଛି ଆମର ଦୁଇ, ଟୁ, ନମିଆଲ ମାନେ ନେମ୍। ଦୁଇଟା ନେମ୍ ଥିଲା ବାଲା ସ୍ପେସିଫିକ୍ ନେମ୍କୁ ଆମେ ବାୟୋନୋମିଆଲ ବୋଲି କହିବା। ତ ଏଠି ଫାଷ୍ଟ ଦେଖିବା କ'ଣ nomenclature. What do you mean by nomenclature? ତ ଦେଖ ପିଲେ, ଆମେ ଯେକୌଣସି ପ୍ଲାଣ୍ଟ ହଉ କି ଆନିମଲ୍ ହଉ କି ସେ ମାଇକ୍ରୋ ଅର୍ଗାନିଜମ୍ ହଉ, ତାର ଯଦି ଗୋଟେ ଆମେ ସାଇଣ୍ଟିଫିକ୍ ନେମ୍ ମାନେ ଗୋଟେ କମନ୍ ନେମ୍ ଯଦି ତାକୁ ଆମେ ଦେଇଦେବା ମାନେ ସେଇଟା ହେଇଯିବ ଆମର ନମେନକ୍ଲେଚର। ତ ମୁଁ ଡେଫିନେସନ୍ କ'ଣ ବୋଲି କହିଥିଲି ନା the scientific name of all living things. ଯେତିକି ବି ଲିଭିଂ ଥିଙ୍ଗସ୍ ଅଛନ୍ତି ସମସ୍ତଙ୍କର ଯଦି ଆମେ ଗୋଟେ ଗୋଟେ ସାଇଣ୍ଟିଫିକ୍ ନେମ୍ ଦେଇଦେବା ତାକୁ ଆମେ କ'ଣ ବୋଲି କହୁଥିଲେ ନା ନମେନକ୍ଲେଚର ବୋଲି କହୁଥିଲେ। ତ ଲେଖିଦେବି ସେଇଟା ନମେନକ୍ଲେଚର ମାନେ the scientific naming of all living things, all living things ବା ଅର୍ଗାନିଜମ ଆମେ ଯାହା ବି କହିପାରିବା। ସେ ଲିଭିଂ ଥିଙ୍ଗସ୍ କ'ଣ ହେଇପାରିବ ପିଲେ? ଏଇଦର ପ୍ଲାଣ୍ଟ ହେଇପାରିବ, ନହେଲେ ଆନିମାଲ ହେଇପାରିବ ବା ଆମର ମାଇକ୍ରୋ ଅର୍ଗାନିଜମ ହେଇପାରିବ। ଯିଏ ବି ହଉ, ଆମେ ଯଦି ତାର ସାଇଣ୍ଟିଫିକ୍ ନେମ୍ ଦେଉଛେ ମାନେ ତାକୁ ଆମେ କ'ଣ ବୋଲି କହିବା ନା ନମେନକ୍ଲେଚର ବୋଲି କହିବା। ତାକୁ ଆମେ ବ୍ରାକେଟରେ ଲେଖିଦେବା the scientific naming of all living organism is called nomenclature, is called nomenclature. Clear ହେଲା ପିଲେ? ନମେନକ୍ଲେଚର ମାନେ କ'ଣ ନା ଯାହାର ବି ଯଦି ଆମେ ସାଇଣ୍ଟିଫିକ୍ ନେମିଂ କରୁଛେ ମାନେ ସେଇ ଯେଉଁ ନେମିଂ କରିବା ପ୍ରୋସେସକୁ ଆମେ ନମେନକ୍ଲେଚର ବୋଲି କହୁଛେ। ତ ସେ ଲିଭିଂ ଥିଙ୍ଗସ୍ କିଏ ହେଇପାରିବ ନା ଏଇଦର ସେ ଆମର ପ୍ଲାଣ୍ଟ ହେଇପାରିବ, ନହେଲେ ସେ ଆମର ଆନିମାଲ ହେଇପାରିବ ବା ସେ ଆମର ମାଇକ୍ରୋ ଅର୍ଗାନିଜମ ହେଇପାରିବ, ଯାହାର ବି ଯଦି ଆମେ ଗୋଟେ ସ୍ପେସିଫିକ୍ ନେମ୍ ଦେଲୁ। ଆଚ୍ଛା, ଏବେ ଡାଉଟ୍ ଆସୁଥିବ ଗୋଟେ ସ୍ପେସିଫିକ୍ ନେମ୍ ଦେବା କ'ଣ ଆବଶ୍ୟକ? ଏବେ ଦେଖ, ଏବେ ଏଠି ଆମେ ମ୍ୟାଙ୍ଗୋକୁ କ'ଣ କହୁଛେ ନା ଓଡ଼ିଶାରେ ଆମେ ତାକୁ ଆମ୍ବ ବୋଲି କହିବା। ଯଦି ମୁଁ ଫରେନ୍ କଣ୍ଟ୍ରି ଯାଇକି ମୋତେ ଆମ୍ବ ଦିଅ ବୋଲି କହିବି ତ ସେମାନେ କ'ଣ ବୁଝିପାରିବେ କି? ତ ସେମାନେ ଜାଣିପାରିବେ ନାହିଁ। ତ ସେଥିପାଇଁ କ'ଣ କରାହେଉଛି, ଗୋଟେ କମନ୍ ନେମ୍ ଦିଆହେଉଛି। ହେଲେ ଦେବାଟା କ'ଣ ମୋ ଇଚ୍ଛାରେ ମୁଁ ଦେଇଦେବି କି ଯାହା ବି ଗୋଟେ ସ୍ପେସିସ୍ ଗୋଟେ ଯାହା ବି ଲଗେଇ, ସେମିତି ନାହିଁ। ତ ନେମିଂ କରିବା ପାଇଁ ମଧ୍ୟ ପ୍ଲାଣ୍ଟ ଗୁଡ଼ାକର ନେମିଂ କରିବା ପାଇଁ ବି ଗୋଟେ ସଂସ୍ଥା ରହିଛି, ଗୋଟେ କୋଡ଼୍ ରହିଛି। ସେମିତି ଆନିମାଲ ମାନଙ୍କୁ ମଧ୍ୟ ନେମିଂ କରିବା ପାଇଁ ଆମର ଗୋଟେ କୋଡ଼୍ ରହିଛି, ଯେଉଁଟାକି ମୁଁ ତୁମକୁ କହିଥିଲି। କ'ଣ କ'ଣ ଥିଲା ସେ କୋଡ଼୍ ଟିକେ ମନେ ପକାଅ ନା। ଦୁଇଟା ଥିଲା, ଗୋଟେ ହେଉଛି ମୋର ICBN, ଆଉ ଗୋଟେ ଥିଲା ମୋର ICZN। ନା କ'ଣ ଥିଲା ପିଲେ ନା ଆଇ ମାନେ ଲେଖିଦେବି International Code of Botanical Nomenclature, Botanical Nomenclature. Clear ହେଲା ନା? ICBN ମାନେ International Code of Botanical Nomenclature. ତ ଏଠି ଆମେ କାହାର ନେମିଂ କରିବା ପିଲେ ନା ଏଠି ଆମର scientific naming of plant, scientific naming of plant. ଯଦି ଆମକୁ ପ୍ଲାଣ୍ଟର ଯଦି କିଛି ସାଇଣ୍ଟିଫିକ୍ ନେମ୍ ଦେବାର ଅଛି ମାନେ ଆମେ କେଉଁ କୋଡ଼୍ ୟୁଜ୍ କରିବା ନା ICBN। ଏଥିରୁ ହିଁ ଆମେ କ'ଣ କରିବା ନା ଗୋଟେ ପ୍ଲାଣ୍ଟର ନେମିଂ ଦେଇପାରିବା। ତ ସେମିତି ପିଲେ ICZN ମାନେ କ'ଣ ସେମ୍ ଲେଖିଦେବା ନା International Code of Zoological Nomenclature, Zoological ନୋମେନକ୍ଲେଚର। ତ ଜୁଲୋଜିକାଲ ମାନେ କ'ଣ ମିନିଂ? ଆନିମାଲ ଗୁଡ଼ାକ। ତ ଆମେ ଏଠି କାହାର ନେବା ନା scientific naming of animal, scientific naming of animal. ଯଦି ଆମେ ପ୍ଲାଣ୍ଟ ମାନଙ୍କର କିଛି ନେମିଂ, ଏବେ ଆମେ ସପୋଜ ଗୋଟେ ପାର୍କ ଯାଇଛେ, ଆମକୁ ଗୋଟେ ନ୍ୟୁ ଟାଇପ୍ର ପ୍ଲାଣ୍ଟ ଦେଖାଗଲା, ତ ଆମେ କ'ଣ କରିବା? ପଠେଇବା ଇମେଲ୍, ଯାହା ବି କରିବା। ଯେଉଁ ସେଠୁ ଯେଉଁ କୋଡ଼୍ଟା ଥିବ ନା କ'ଣ ICBN, ତ ଏ କୋଡ଼୍କୁ ୟୁଜ୍ କରିକି ଆମେ ସେ ନ୍ୟୁ ପ୍ଲାଣ୍ଟର ନେମିଂ କରିପାରିବା। ସେମିତି ଆନିମାଲ୍ ପାଇଁ ବି ଆମେ କେଉଁ ଇଏ ୟୁଜ୍ ମାନେ ୱାର୍ଡ଼ଟା ୟୁଜ୍ କରି କୋଡ଼୍ଟା ନା ICZN, ଯେଉଁଟାକି International Code of Zoological Nomenclature. ତ ଏ କୋଡ଼୍କୁ ଧରିକି ଆମେ ଗୋଟେ ନ୍ୟୁ ସ୍ପେସିସ୍ର ନେମ୍ଟା ସାଇଣ୍ଟିଫିକ୍ ନେମ୍ ଆମେ କରିପାରିବା। ଏତିକି କ୍ଲିୟର ହେଲା? ତ ନୋମେନକ୍ଲେଚର କ'ଣ ଦେଖିଦେଲ, ତ ଆମେ ନୋମେନକ୍ଲେଚର ବୁଝିଲେ। ତ ଏବେ କ'ଣ ଦେଖିବା ଆମେ? What do you mean by binomial nomenclature? କାହିଁକି ଯେଉଁ ନେମିଂ ଦେବା ପ୍ରୋସେସକୁ ବା ବାଇନୋମିଆଲ ନୋମେନକ୍ଲେଚର ହିଁ କାହିଁକି ତମର ଏପ୍ରୁଭ୍ ବା ଏକ୍ସେପ୍ଟେଡ୍ ହେଲା, କାହିଁକି ଆମେ ତାକୁ ଏପ୍ରୁଭ୍ କରାହେଲା? ଦେଖ ପିଲେ, ତ ବାଇନୋମିଆଲ ମାନେ ମୁଁ କ'ଣ ବୋଲି କହିଥିଲି? ଟୁ ବୋଲି କହିଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ତମର ବାଇନୋମିଆଲ ନୋମେନକ୍ଲେଚରକୁ କିଏ ଡିସ୍କଭର କରିଥିଲେ ନା ଟିକେ ମନେ ରଖିବା, କ୍ୟାରୋଲସ୍ ଲିନିୟସ୍। ସାଇଣ୍ଟିଷ୍ଟଙ୍କ ନାଁ କ'ଣ ନା କ୍ୟାରୋଲସ୍ ଲିନିୟସ୍। କ୍ୟାରୋଲସ୍ ଲିନିୟସ୍ ତମର ଫାର୍ଷ୍ଟ ଟାଇମ୍ ପାଇଁ ତମର କେଉଁ ଟର୍ମ ବା ଡିସ୍କଭର କିଏ କରିଥିଲେ ନା ବାଇନୋମିଆଲ ନୋମେନକ୍ଲେଚରକୁ ଫାର୍ଷ୍ଟ ଟାଇମ୍ ପାଇଁ ଆମର କ୍ୟାରୋଲସ୍ ଲିନିୟସ୍ ଡିସ୍କଭର କରିଥିଲେ। ନା କେଉଁଠୁ କରିଥିଲେ ନା ତାଙ୍କର ବୁକ୍ ନାଁ ହେଉଛି ସିଷ୍ଟମ ନେଚୁରା। ସିଷ୍ଟମ ନେଚୁରା, ଏଇଟା ମନେ ରଖିବା ପିଲେ, ସିଷ୍ଟମ ନେଚୁରା ରୁ ସେ ଫାର୍ଷ୍ଟ ଟାଇମ୍ ପାଇଁ, ଯେଉଁଟାକି ଆମର 10th ଏଡିସନର ବୁକ୍ ସେ ଲେଖିଥିଲେ, 10th ଏଡିସନର ବୁକ୍। ତ ଫାର୍ଷ୍ଟ ଟାଇମ୍ ପାଇଁ ସେ ତମର ସାଇଣ୍ଟିଫିକ୍ ନେମିଂକୁ ଦେଇଥିଲେ। କ୍ଲିୟର ହେଲା ଏତିକି ମୁଁ କ'ଣ ବୋଲି କହିଲି? ତ ଏବେ ଦେଖିବା ରୁଲ୍ସ। ଯେଉଁ ଆମେ ଯେଉଁ ବାଇନୋମିଆଲ ନୋମେନକ୍ଲେଚର ବା ଯେଉଁ ସାଇଣ୍ଟିଫିକ୍ ନେମ୍ଟା ଆମେ ଦେଉଛୁ, ସେଥିରେ ଆମର କ'ଣ କ'ଣ ରୁଲ୍ସ ଗୁଡ଼ାକ ରହୁଛି। ତ ନେକ୍ସଟ ଦେଖିବା ୟୁନିଭର୍ସାଲ ରୁଲ୍ସ। ୟୁନିଭର୍ସାଲ ରୁଲ୍ସ କ'ଣ ସବୁ ଆମର ୟୁନିଭର୍ସାଲ ରୁଲ୍ସ ଗୁଡ଼ାକ ରହୁଛି ଦେଖ ନା। ଫାର୍ଷ୍ଟ ରୁଲ୍ସ ହେଉଛି ପିଲେ, ଯେତିକି ବି ଆମେ ବାୟୋଲୋଜିକାଲ ନେମ୍ ଗୁଡ଼ାକ ଦେଖ, ସବୁ ଗୋଟେ ମାନେ ଗୋଟେ ଓଡ୍ ଥିବ। ଯେମିତିକି ଆମେ ମ୍ୟାଙ୍ଗୋକୁ ମାଙ୍ଗିଫେରା ଇଣ୍ଡିକା, ଯେମିତି ଆମ ହ୍ୟୁମାନ୍ ମାନଙ୍କୁ ହୋମୋ ସାପିଏନ୍ସ, ଯେମିତି ଟାଇଗରକୁ ପାନ୍ଥେରା ଟାଇଗ୍ରିସ୍, ଗୋଟେ ଅଲଗା ନେମ୍ ଗୁଡ଼ାକ ନା ନାହିଁ? ଏଇଟା କ'ଣ ଆମର ଇଣ୍ଡିଆନ୍ ଲାଙ୍ଗୁଏଜ୍ କି ନାହିଁ? ତ ଯେତିକି ବି ଆମର ବାୟୋଲୋଜିକାଲ ମାନେ ୱାର୍ଡ଼ ଗୁଡ଼ାକ ଦେଖୁଛେ, ସବୁ ଯାକ ଆମର କେଉଁଠୁ ଆସିଥିବ ନା ଲାଟିନ୍ରୁ। ତ ଅଲ୍ ଆର୍ ଲାଟିନ୍ ୱାର୍ଡ଼ ଲେଖିଦେବା ନା ଯେତିକି ବି ଆମର ସାଇଣ୍ଟିଫିକ୍ ନେମ୍ ଗୁଡ଼ାକ ସବୁ କେଉଁଠୁ କମିଂ ହେଇଛି ନା ଲାଟିନ୍ ୱାର୍ଡ଼ରୁ ତମର ଆସିଛି। ବୁଝା ପଡ଼ୁଛି ନା? ସେକେଣ୍ଡ ପଏଣ୍ଟ କ'ଣ ଦେଖିବା? ନେମ୍ ଗୋଟେ ଏବେ ସାଇଣ୍ଟିଫିକ୍ ଆମେ ଯେଉଁ ନାଁଟା ଦେଉଛୁ ପିଲେ, each species have one name. ସବୁକୁ ଆମେ ଗୋଟେ ହିଁ ନେମ୍ ଦେଉଛେ, କିନ୍ତୁ କେତେଟା ୱାର୍ଡ଼ ଥାଉଛି? ଦୁଇଟା ୱାର୍ଡ଼ ଥାଉଛି। ତ ମୁଁ ଲେଖିଦେବି ଏଠି one name consist of two words. Name ଗୋଟେ, କିନ୍ତୁ କେତେଟା ୱାର୍ଡ଼ ଥିବ ପିଲେ? ଟୁ ୱାର୍ଡ଼ ଥିବ। ଏବେ ସପୋଜ ମୁଁ ନେଲି ରୋଜର ରୋଜା ଇଣ୍ଡିକା। ସେମିତି ମୁଁ ହୋମୋ ସାପିଏନ୍ସ, ଆମେ ତ ହ୍ୟୁମାନ୍, ଆମର ନେଇଯିବି ନା ମୋର ସାଇଣ୍ଟିଫିକ୍ ନେମ୍ ବା ଆମମାନଙ୍କର ସାଇଣ୍ଟିଫିକ୍ ନେମ୍ ହେଉଛି ହୋମୋ ସାପିଏନ୍ସ। ହୋମୋ ସାପିଏନ୍ସ। ତ ଦେଖ, ଇଏ ମୋର ସାଇଣ୍ଟିଫିକ୍ ନେମ୍। ତ ଦେଖ, ନେମ୍ ମୋର ଗୋଟେ, ହ୍ୟୁମାନ୍ର ସାଇଣ୍ଟିଫିକ୍ ନେମ୍ ହେଉଛି ଗୋଟେ, କିନ୍ତୁ ୱାର୍ଡ଼ କେତେଟା ପିଲେ? ଦୁଇଟା ୱାର୍ଡ଼। ଗୋଟେ ହେଉଛି ହୋମୋ ଆଉ ଗୋଟେ ହେଉଛି ସାପିଏନ୍ସ। ତ ସବୁବେଳେ ପିଲେ ଫାର୍ଷ୍ଟ ୱାର୍ଡ଼କୁ ଆମେ କ'ଣ ବୋଲି କହୁଛେ ନା ଜେନେରିକ୍ ନେମ୍। ବୁଝା ପଡ଼ିଲା? ଜେନେରିକ୍ ୱାର୍ଡ଼ ବା ଆକୁ ସେକେଣ୍ଡ ୱାର୍ଡ଼କୁ ଆମେ କ'ଣ ବୋଲି କହୁଛେ ନା ସ୍ପେସିଫିକ୍ ଏପିଥେଟ୍। ସ୍ପେସିଫିକ୍ ଏପିଥେଟ୍। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା ସମସ୍ତଙ୍କର ଗୋଟେ ହିଁ ନେମ୍ ଦିଆହେବ। Each species is given by one name, it consist of two word. ଗୋଟେ ହିଁ ନେମ୍ ଦିଆହେଉଥିବ, କିନ୍ତୁ ସେ ନେମ୍ରେ କେତେଟା ୱାର୍ଡ଼ ଥିବ ନା ଆମର ଦୁଇଟା ୱାର୍ଡ଼ ଥିବ। ଯେମିତିକି ଏକ୍ଜାମ୍ପଲ୍, ଆମ ହ୍ୟୁମାନ୍ ମାନଙ୍କର ସାଇଣ୍ଟିଫିକ୍ ନେମ୍ ହେଉଛି ହୋମୋ ସାପିଏନ୍ସ। ତ ହୋମୋ ପିଲେ ମୋର କାହାକୁ ଇଣ୍ଡିକେଟ୍ କରୁଛି ନା ଜେନେରିକ୍ ନେମ୍କୁ। ତ ସେମିତି ସାପିଏନ୍ସ ମାନେ କ'ଣ ପିଲେ ମୋର? ସ୍ପେସିଫିକ୍ ଏପିଥେଟ୍। ତ ଫାର୍ଷ୍ଟ ୱାର୍ଡ଼ଟା ସବୁବେଳେ ମୋର କାହାକୁ ଇଣ୍ଡିକେଟ୍ କରିବ? ଜିନସ୍କୁ। ସେମିତି ସେକେଣ୍ଡ ୱାର୍ଡ଼ ମୋର ସବୁବେଳେ କାହାକୁ ଇଣ୍ଡିକେଟ୍ କରିବ? ସ୍ପେସିସ୍କୁ। ତ ଫାର୍ଷ୍ଟଟା ସବୁବେଳେ ମୋର ଜିନସ୍ ଥିବ, ସେକେଣ୍ଡ ୱାର୍ଡ଼ଟା ସବୁବେଳେ ମୋର ସ୍ପେସିସ୍ ଥିବ।
ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି କହିବି ନା, ଆମର ମ୍ୟାଙ୍ଗୋର ପିଲେ ସାଇଣ୍ଟିଫିକ୍ ନେମ୍ ହେଉଛି ମାଙ୍ଗିଫେରା ଇଣ୍ଡିକା, ମାଙ୍ଗିଫେରା ଇଣ୍ଡିକା। ତ ଇଏ ମୋର ସାଇଣ୍ଟିଫିକ୍ ନେମ୍ କାହାର ନା ମ୍ୟାଙ୍ଗୋର। ତ ଦେଖ, ଗୋଟେ ହିଁ ନା, କିନ୍ତୁ ୱାର୍ଡ କେତେଟା ପିଲେ? ଦୁଇଟା। ତ ଯେହେତୁ ଗୋଟେ ନାଁ ପାଇଁ ଆମେ ଦୁଇଟା ୱାର୍ଡ ୟୁଜ୍ କରୁଛୁ, ସେଥିପାଇଁ ୟାକୁ ବାଇନୋମିଆଲ ନୋମେନକ୍ଲେଚର ବୋଲି ଆମେ କହୁଛେ। ତ ପିଲେ, ଏଠି ମାଙ୍ଗିଫେରା କ'ଣ ନା ମାଙ୍ଗିଫେରା ହେଉଛି ମୋର ଜିନସ୍, ସେମିତି ଇଣ୍ଡିକା ହେଉଛି ପିଲେ ମୋର ସ୍ପେସିସ୍। ଆକୁ ଆମେ ଜିନସ୍ ନେମିଂ ବୋଲି କହିବା, ଆକୁ ସ୍ପେସିସ୍ ନେମ୍ ବୋଲି କହିବା। ସବୁବେଳେ ଫାଷ୍ଟ ୱାର୍ଡଟା ମୋର ଜିନସ୍ ଥିବ, ସେକେଣ୍ଡ ୱାର୍ଡଟା ମୋର ସ୍ପେସିସ୍ ଥିବ। ଏଇଟା ହେଉଛି ତାର ଗୋଟେ ଅଲଗା ରୁଲ୍ସ। ବୁଝା ପଡ଼ିଲା ନା? ଫାଷ୍ଟ କ'ଣ? ଲାଟିନ୍ ୱାର୍ଡ, ସବୁ ଯାକ ଆମର ଲାଟିନ୍ ୱାର୍ଡରୁ ଆସିଛି। ସେକେଣ୍ଡ କ'ଣ? ଗୋଟେ ହିଁ ନା, କିନ୍ତୁ କେତେଟା ୱାର୍ଡ ରହୁଛି? ଦୁଇଟା ୱାର୍ଡ ରହୁଛି। ତ ସେଇ ଦୁଇଟା ୱାର୍ଡ ଭିତରୁ ଫାଷ୍ଟ ୱାର୍ଡଟା ମୋର କ'ଣ ପିଲେ? ଜିନସ୍ ନେମ୍ ବା ଜେନେରିକ୍ ନେମ୍ ଲେଖିଦେବି। ନେକ୍ସଟ ଏଟା ଲେଖିବା ନା, 3 ନମ୍ବର ରୁଲ୍ସ ହେଉଛି ମୋର ଫାଷ୍ଟ ୱାର୍ଡ କ'ଣ ମୋର? Generic name. Generic name ଇଏ କାହାକୁ ଇଣ୍ଡିକେଟ୍ କରୁଛି ମୋର? ଜିନସ୍କୁ। ତ ସବୁବେଳେ ଫାଷ୍ଟ ମୋର ଥିବ ଜିନସ୍। ତ ସେମିତି ପିଲେ ମୋର ସେକେଣ୍ଡ ୱାର୍ଡ ସବୁବେଳେ କ'ଣ ରହିବ ମୋର? ସ୍ପେସିଫିକ୍ ଏପିଥେଟ୍। ସ୍ପେସିଫିକ୍ ଏପିଥେଟ୍ ମାନେ କ'ଣ ପିଲେ? ତ ସବୁବେଳେ ଇଏ କ'ଣ ରହୁଥିବ ନା ଆମର ସ୍ପେସିସ୍ ରହୁଥିବ। ତ ସବୁବେଳେ ଫାଷ୍ଟ ୱାର୍ଡଟା ମୋର ଜିନସ୍, ସେକେଣ୍ଡ ୱାର୍ଡଟା ପିଲେ ମୋର ସ୍ପେସିସ୍। ବୁଝା ପଡ଼ିଲା? ନେକ୍ସଟ ଦେଖ କ'ଣ ରୁଲ୍ସ ରହୁଛି ନା, ନେକ୍ସଟ ରୁଲ୍ସ ହେଉଛି ପିଲେ, ସବୁବେଳେ ମୋର ଜିନସ୍ ନେମ୍ଟା ବା ଫାଷ୍ଟ ୱାର୍ଡଟା କ୍ୟାପିଟାଲ ଲେଟରରେ ଷ୍ଟାର୍ଟ ହେଉଥିବ। ତ ମୁଁ ଏଠି ଲେଖିଦେବି ଅଲୱେଜ୍ ଆମର ଫାଷ୍ଟ ୱାର୍ଡ ଯେଉଁଟାକି ଆମର ଜିନସ୍, ଇଏ କେଉଁ ଲେଟର ଲେଖା ହେଉଥିବ ପିଲେ ନା ସବୁବେଳେ ଷ୍ଟାର୍ଟିଂଟା ଆମର କ୍ୟାପିଟାଲ ଲେଟର, ସବୁବେଳେ ଆମର କ୍ୟାପିଟାଲ ଲେଟରରେ ଲେଖା ହେଉଥିବ। ସେମିତି ତମର ସବୁବେଳେ ସେକେଣ୍ଡ ୱାର୍ଡ ଦେଖ, ସେକେଣ୍ଡ ୱାର୍ଡ ଯେଉଁଟାକି ଆମର କାହାକୁ ଇଣ୍ଡିକେଟ୍ କରୁଛି ନା ସ୍ପେସିସ୍କୁ, ସବୁବେଳେ ସେ ଷ୍ଟାର୍ଟିଂଟା କୋଉଠି ଥିବ ପିଲେ ନା ସ୍ମଲ୍ ଲେଟରରେ ଥିବ, ସ୍ମଲ୍ ଲେଟର। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି ନା ସବୁବେଳେ ଜିନସ୍ଟା ମୋର କ୍ୟାପିଟାଲ ଲେଟରରେ ଷ୍ଟାର୍ଟ ହେଉଥିବ ଆଉ ସେକେଣ୍ଡ ୱାର୍ଡ ଯେଉଁ ସ୍ପେସିସ୍ଟା ମୋର ସ୍ମଲ୍ ଲେଟରରେ ଷ୍ଟାର୍ଟ ହେଉଥିବ। ଯେମିତିକି ମୁଁ ନେଲି ମାଙ୍ଗିଫେରା ଇଣ୍ଡିକା, ନେଇଯିବି ଗୋଟେ, ଦେଖ ମାଙ୍ଗିଫେରା ଇଣ୍ଡିକା, ଇଏ ମୋର କ'ଣ ପିଲେ? ମ୍ୟାଙ୍ଗୋର ସାଇଣ୍ଟିଫିକ୍ ନେମ୍। ମୁଁ ଏଠି ଲେଖିଦେବି ନା ମ୍ୟାଙ୍ଗୋର ସାଇଣ୍ଟିଫିକ୍ ନେମ୍ ହେଉଛି ମୋର ମାଙ୍ଗିଫେରା ଇଣ୍ଡିକା। ତ ଫାର୍ଷ୍ଟଟା ମୋର କ'ଣ ରିପ୍ରେଜେଣ୍ଟ କରୁଛି? ଜିନସ୍କୁ। ସେକେଣ୍ଡଟା ମୋର କାହାକୁ ରିପ୍ରେଜେଣ୍ଟ କରୁଛି? ସ୍ପେସିସ୍କୁ। ଆମେ ଏଠି କ'ଣ ଲେଖିଲେ? ଫାର୍ଷ୍ଟ ୱାର୍ଡ ଜିନସ୍ ସବୁବେଳେ କ'ଣ ଥିବ? କ୍ୟାପିଟାଲ ଲେଟର ଥିବ। ତ ଏମ୍ ସବୁବେଳେ କ୍ୟାପିଟାଲ ଲେଟର ରହିବ। ସେମିତି ସେକେଣ୍ଡ ୱାର୍ଡ ମୋର କ'ଣ? ସ୍ପେସିସ୍। ସବୁବେଳେ ଷ୍ଟାର୍ଟିଂ କୋଉଠୁ ରହୁଥିବ ପିଲେ? ସ୍ମଲ୍ ଲେଟର ହେଉଥିବ। ତ ସେଥିପାଇଁ ମୁଁ ଏଠି ଆଇ କ'ଣ କଲି? ସ୍ମଲ୍ ଲେଟର ଲେଖିଲି। ସବୁବେଳେ ଫାର୍ଷ୍ଟ ୱାର୍ଡଟାର କ୍ୟାପିଟାଲ ଥିବ, ସେକେଣ୍ଡ ୱାର୍ଡଟାର ପିଲେ ଆମର କ'ଣ ଥିବ ନା ସ୍ମଲ୍ ଲେଟର ଥିବ। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି? ନେକ୍ସଟ କ'ଣ ପିଲେ ରୁଲ୍ସ ନା ଏବେ ଯେଉଁ ସାଇଣ୍ଟିଫିକ୍ ନେମ୍ ଦେଉଛୁ ଇଏ ସବୁବେଳେ ଇଟାଲିକ୍ ଇନ୍ ନେଚର, ଇଟାଲିକ୍ ୱାର୍ଡରେ ଲେଖା ହେଉଥିବ, ଇଟାଲିକ୍ ୱାର୍ଡରେ ଲେଖା ହେଉଥିବ ବା or should be underlined, should be underlined. ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ଏଇଦର ଆକୁ ଆମେ ଇଟାଲିକ୍ ୱାର୍ଡରେ ଲେଖିବା ପାଇଁ ପଡ଼ିବ, ନହେଲେ ଆମେ ଆକୁ ଅଣ୍ଡରଲାଇନ୍ କରିବାକୁ ପଡ଼ିବ। କେମିତି ଦେଖ, ଏବେ ମୁଁ ମାଙ୍ଗିଫେରା ଇଣ୍ଡିକା ନେଇଛି, ଆମେ ଆଉ ଗୋଟେ କ'ଣ ନେଇଯିବା? ହୋମୋ ସାପିଏନ୍ସ ଆମମାନଙ୍କର ନେଇଯିବା ନା। ଦେଖ ଫାର୍ଷ୍ଟ ହେଚ୍ କ'ଣ ରହିବ ପିଲେ? ସବୁବେଳେ କ୍ୟାପିଟାଲ ରହିବ। ତ ହୋମୋ ସାପିଏନ୍ସ, ତ ଏସ୍ ମୋର କ'ଣ ରହିଲା ଏଠି? ସ୍ମଲ୍ ଲେଟର ରହିଲା। ତ ଏଇଦର ଆକୁ ଆମେ ଅଣ୍ଡରଲାଇନ୍ କରିବା ପିଲେ, ଗୋଟେ ଅଣ୍ଡରଲାଇନ୍ କଲେ ଲଙ୍ଗ ହେଇଯିବ, ଦୁଇଟା ୱାର୍ଡକୁ ଆମେ ଦୁଇଟା ଅଣ୍ଡରଲାଇନ୍ କରିବାକୁ ପଡ଼ିବ। ତ ଏଇଦର ମୁଁ ଦୁଇଟା ଅଣ୍ଡରଲାଇନ୍ କରିପାରିବି, ନହେଲେ ମୁଁ କ'ଣ କରିପାରିବି? ଇଟାଲିକ୍ ୱାର୍ଡ ମାନେ ଟିକେ ବଙ୍କା କରିକି ଲେଖିବାକୁ ପଡ଼ିବ, ଏ ଟାଇପ୍ର ହୋମୋ ବଙ୍କା ଏମିତି ସାପିଏନ୍ସ, ଟିକେ ଇଟାଲିକ୍ ମାନେ କ'ଣ ଟିକେ କର୍ଭ କର୍ଭ ମାନେ ବଙ୍କା ବଙ୍କା ଲେଖିବାକୁ ପଡ଼ିବ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି ନା ଏଇଦର ଆମକୁ ଇଟାଲିକ୍ ୱାର୍ଡରେ ଲେଖିବାକୁ ପଡ଼ିବ। ଏଇଠି କ'ଣ, ଏଇଠି ମୁଁ ଏଇଟା ଦେବିନି, ହେଲା ହୋମୋ ସାପିଏନ୍ସ। ଏଇଦର ମୋତେ ଇଟାଲିକ୍ ୱାର୍ଡ ଲେଖିବାକୁ ପଡ଼ିବ, ନାହିଁ ତ ମୁଁ କ'ଣ କରିପାରିବି ନା ଅଣ୍ଡରଲାଇନ୍ କରିକି ଲେଖିପାରିବି। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି ନା ବେସିକ୍ ଆମର ଏତିକି ରୁଲ୍ସ ରହୁଛି। ଏବେ ମୁଁ ଯଦି ଗୋଟେ ସାଇଣ୍ଟିଫିକ୍ ନେମ୍ ଦେବାକୁ ପଡ଼ିଲେ ମୋତେ ଏସବୁ ରୁଲ୍ସକୁ ଫଲୋ କରିବାକୁ ପଡ଼ିବ। ଦେଖ ଫାଷ୍ଟରୁ ଟିକେ ଦେଖିଦେବା କ'ଣ କ'ଣ ଥିଲା, କ'ଣ କ'ଣ ରୁଲ୍ସ। ଫାର୍ଷ୍ଟ ରୁଲ୍ କ'ଣ ପିଲେ ନା ୟୁନିଭର୍ସାଲ ରୁଲ୍ କ'ଣ ନା ଫାର୍ଷ୍ଟ ସବୁ ବାୟୋଲୋଜିକାଲ ସାଇଣ୍ଟିଫିକ୍ ନେମ୍ ଗୁଡ଼ାକ ଆମର ଲାଟିନ୍ ୱାର୍ଡ଼ରେ ଥିବାର ଅଛି। ତ ନେକ୍ସଟ ଆମେ କ'ଣ ଦେଖିଥିଲେ ନା ସବୁବେଳେ ଗୋଟେ ହିଁ ନେମ୍ ଥିବ, କିନ୍ତୁ କେତେଟା ୱାର୍ଡ଼ ଥିବ? ଦୁଇଟା ୱାର୍ଡ଼ ଥିବ। ତ ଯେହେତୁ ଦୁଇଟା ୱାର୍ଡ଼ରେ ସାଇଣ୍ଟିଫିକ୍ ନେମ୍ କରାହେଉଛି, ସେଥିପାଇଁ ଆକୁ ଆମେ ବାଇନୋମିଆଲ ନୋମେନକ୍ଲେଚର ବୋଲି କହୁଛେ। ବୁଝା ପଡ଼ିଲା? ତ କ'ଣ କ'ଣ ରହିବ? ଯେମିତିକି ମୋର ଫାର୍ଷ୍ଟ ୱାର୍ଡ଼ଟା ସବୁବେଳେ ଜେନେରିକ୍ ନେମ୍ ଥିବ, ସେକେଣ୍ଡ ୱାର୍ଡ଼ଟା ମୋର ସବୁବେଳେ ସ୍ପେସିଫିକ୍ ଏପିଥେଟ୍ ଥିବ। ଜେନେରିକ୍ ନେମ୍ ମାନେ ଇଏ ଜିନସ୍କୁ ରିପ୍ରେଜେଣ୍ଟ କରୁଥିବ, ଆଉ ସ୍ପେସିଫିକ୍ ଏପିଥେଟ୍ ମାନେ ଇଏ ମୋର ସ୍ପେସିସ୍ ଥିବ। ତ ଫାର୍ଷ୍ଟଟା ସବୁବେଳେ ଜିନସ୍, ସେକେଣ୍ଡଟା ସବୁବେଳେ ମୋର ସ୍ପେସିସ୍ ରହିବ। ଏତିକି ଥିଲା ମୋର ଫାର୍ଷ୍ଟ ୱାର୍ଡ଼। ଯେମିତିକି ଏଇଠି ମୁଁ ବୁଝେଇଦେଲି, ଫାର୍ଷ୍ଟ ୱାର୍ଡ଼ଟା ଜିନସ୍, ସେକେଣ୍ଡଟା ମୋର ସ୍ପେସିସ୍। ନେକ୍ସଟ ରୁଲ୍ କ'ଣ ଥିଲା ଦେଖ ନା ଫାର୍ଷ୍ଟ ୱାର୍ଡ଼ ସବୁବେଳେ ଜେନେରିକ୍ ନେମ୍ ଜିନସ୍ ଥିବ, ସେକେଣ୍ଡ ୱାର୍ଡ଼ ସବୁବେଳେ ସ୍ପେସିଫିକ୍ ଏପିଥେଟ୍ ବା ସ୍ପେସିସ୍ ଥିବ। ତ ନେକ୍ସଟ କ'ଣ ପିଲେ, ସବୁବେଳେ ମୁଁ ଜିନସ୍ ଲେଖିବାର ପୂର୍ବରୁ ଫାର୍ଷ୍ଟ ୱାର୍ଡ଼ଟା କ'ଣ ହେଇଥିବ? ମୋର କ୍ୟାପିଟାଲ ଲେଟର ହେଇଥିବ ବା ଅପର କେସ୍ ହେଇଥିବାର ଅଛି। ଆଉ ଯେତେବେଳେ ମୁଁ ସେକେଣ୍ଡ ୱାର୍ଡ଼ଟା ଲେଖୁଛି, ସେ କ'ଣ ହେଇଥିବାର ଅଛି? ମୋର ସ୍ମଲ୍ ଲେଟର ବା ଆମର ଲୋୟର କେସ୍ ହେଇଥିବାର ଅଛି। ଯେମିତିକି ଏଠି ମୁଁ ହୋମୋ ସାପିଏନ୍ସ ବା ମାଙ୍ଗିଫେରା ଇଣ୍ଡିକା ଲେଖିଲି, ତ ଜିନସ୍ ସବୁବେଳେ କ'ଣ ଅଛି? କ୍ୟାପିଟାଲ ଅଛି। ସେମିତି ଦେଖ, ସ୍ପେସିସ୍ ସବୁବେଳେ କ'ଣ ରହୁଛି? ମୋର ସ୍ମଲ୍ ଲେଟର ରହୁଛି। ତ ଏଇଟା ମାନିବାକୁ ପଡ଼ିବ। ଯଦି ମୁଁ ଭୁଲରେ ସେଠି ମୁଁ ଇଣ୍ଡିକାକୁ ଯଦି ଆଇ ଲେଖିଦେଲି, ମାନେ ଇଏ କ'ଣ ହେଇଯିବ ପିଲେ? ଇଏ ସାଇଣ୍ଟିଫିକ୍ ରୁଲ୍ସ ହେଇପାରିବ ନାହିଁ, ନେମିଂ ହେଇପାରିବ ନାହିଁ। କାହିଁକି? ତାର ରୁଲ୍ସ ବାହାରେ। ତ ସେମିତି ନେକ୍ସଟ କ'ଣ ଅଛି ପିଲେ? ଏଇଟା ଇଟାଲିକ୍ ଇନ୍ ନେଚର। ଇଟାଲିକ୍ ମାନେ କ'ଣ? ଟିକେ ବଙ୍କା ବଙ୍କା ହେଇକି ଲେଖିବାର ଅଛି, ନହେଲେ ତାକୁ କ'ଣ କରିବାର ଅଛି? Should be underline separately. ଦୁଇଟାକୁ ଆମେ ସେପାରେଟ୍ ଅଣ୍ଡରଲାଇନ୍ କରିବାକୁ ପଡ଼ିବ। ଏବେ ପିଲେ ଦେଖ, ମୁଁ ହୋମୋ ସାପିଏନ୍ସକୁ ଗୋଟେ ଲାଇନ୍ ଦେଇଦେଲି, ତ ଇଏ କ'ଣ, ଇଏ ଠିକ୍ ହେବ କି ମୋର? ଏଇଟା ରଙ୍ଗ। ଇଏ ଆମର ସାଇଣ୍ଟିଫିକ୍ ନେମ୍ ହେଇପାରିବ ନାହିଁ। ତ ସବୁବେଳେ ସାଇଣ୍ଟିଫିକ୍ ନେମ୍ ଲେଖିବା ପାଇଁ କେମିତି ହେବ? ମାନେ ଜେନେରିକ୍ ନେମ୍କୁ ବି ଆମର ଅଣ୍ଡରଲାଇନ୍ କରିବାର ଅଛି, ଆମର ସ୍ପେସିଫିକ୍ ନେମ୍ ବା ସ୍ପେସିସ୍କୁ ମଧ୍ୟ ଅଣ୍ଡରଲାଇନ୍ କରିବାର ଅଛି। ତ ଏତିକି ଥିଲା ତମର ବାଇନୋମିଆଲ ନୋମେନକ୍ଲେଚର ରୁଲ୍ସ, ମାନେ କେମିତି ଆମେ ଗୋଟେ ସାଇଣ୍ଟିଫିକ୍ ନେମିଂ କରିବା ତାର କିଛି ରୁଲ୍ସ ଥିଲା। ଦେଖିଦେବା ଟିକେ, ତମର କିଛି ସାଇଣ୍ଟିଫିକ୍ ନେମ୍ ରୁଲ୍ସଟା ଦେଖାଉଛି। ତ ଫାର୍ଷ୍ଟ କ'ଣ ଅଛି ପିଲେ ଦେଖ, the first name is always the genus. ସବୁବେଳେ ଆମର ଫାର୍ଷ୍ଟ ନେମ୍ଟା କ'ଣ ରହୁଥିବ ନା ଜିନସ୍ ରହୁଥିବ। ଦେଖ, the first name is always the genus. ତ ପିଲେ ସେକେଣ୍ଡ କ'ଣ ଅଛି ନା second name is always the species. ସବୁବେଳେ ସେକେଣ୍ଡ ନେମ୍ଟା ଆମର ସ୍ପେସିସ୍ ହେଇଥିବାର ଅଛି। ଫାର୍ଷ୍ଟ ଜିନସ୍, ସେକେଣ୍ଡଟା ସ୍ପେସିସ୍। ଦେନ୍ ମୁଁ କ'ଣ ବୋଲି କହିଥିଲି? The first letter of the genus is always capitalized, ମାନେ ସବୁବେଳେ ଆମର କ୍ୟାପିଟାଲ ଲେଟରରେ ଥିବାର ଅଛି। ତ ସେମିତି ଦେଖ, the first letter of the species, ଯେଉଁ ସ୍ପେସିସ୍ର ମଧ୍ୟ ଫାର୍ଷ୍ଟ ଲେଟର ସବୁବେଳେ କ'ଣ ଥିବାର ଅଛି ପିଲେ? ଲୋୟର କେସ୍, ମାନେ ଲୋୟର ଥିବାର ଅଛି। ଯେମିତିକି ମୁଁ ଏକ୍ଜାମ୍ପଲ୍ ନେଇଥିଲି ଆମର ମାଙ୍ଗିଫେରା ଇଣ୍ଡିକା। ଦେଖ, ମୁଁ ନେଇଥିଲି ମାଙ୍ଗିଫେରା ଇଣ୍ଡିକା। ଫାର୍ଷ୍ଟଟା ମୋର କ'ଣ ଥିଲା ପିଲେ? ଫାର୍ଷ୍ଟଟା ମୋର ଦେଖ କ୍ୟାପିଟାଲ ଅଛି, ସେମିତି ସ୍ପେସିସ୍ର ଫାର୍ଷ୍ଟ ଲେଟର ମୋର ସ୍ମଲ୍ ଲେଟର ଅଛି। ଏମିତି ଲେଖିଲେ ହିଁ ତମର ସାଇଣ୍ଟିଫିକ୍ ନେମ୍ ହେବ। ତ ନେକ୍ସଟ ପଏଣ୍ଟ କ'ଣ ଦେଇଛି ପିଲେ? ଇଟାଲିସାଇଜ୍ଡ ଅର୍ ଅଣ୍ଡରଲାଇନ୍। ଏଇଦର ଆମେ ଆକୁ ଇଟାଲିକରେ ଲେଖିବାର ଅଛି, ନହେଲେ ଆମକୁ କ'ଣ କରିବାର ଅଛି? ଅଣ୍ଡରଲାଇନ୍ କରିବାର ଅଛି। ଗୋଟେ ସାଙ୍ଗରେ ଅଣ୍ଡରଲାଇନ୍ କଲେ ହେବନି ପିଲେ, ଦୁଇଟା ୱାର୍ଡ଼କୁ ଦୁଇଟା ଅଣ୍ଡରଲାଇନ୍ କରିବାକୁ ପଡ଼ିବ। ତ ସେମିତି ନେକ୍ସଟ କ'ଣ ଅଛି? ରିଟେନ୍ ଇନ୍ ଲାଟିନ୍। ଆମେ ତ ଜାଣିଛେ ଲାଟିନ୍ ୱାର୍ଡ଼ରୁ ଆସିଛି। ଦେନ୍ କ'ଣ, ଯେମିତିକି ଏକ୍ଜାମ୍ପଲ୍ ଦେଇଛି ଆମର ହୋମୋ ସାପିଏନ୍ସ। ଦେଖ, ଏଇଟା ଜିନସ୍ କ'ଣ ଅଛି ଆମର? କ୍ୟାପିଟାଲ ଲେଟର ଅଛି। ସେମିତି ସାପିଏନ୍ସ କ'ଣ ସ୍ପେସିସ୍, ତ ସ୍ପେସିସ୍ର ମଧ୍ୟ ଫାର୍ଷ୍ଟ ଲେଟର କ'ଣ ଅଛି ଆମର? ସ୍ମଲ୍ ଲେଟର ଅଛି। ତ ପୁଣି ଏଥିରେ କ'ଣ କରିବାକୁ ପଡ଼ିବ? ଅଣ୍ଡରଲାଇନ୍ କରିବାକୁ ପଡ଼ିବ। ଦେଖ, ଇଏ ଇଟାଲିକ୍ ଇନ୍ ନେଚର, ଟିକେ ବଙ୍କା ବଙ୍କା କରିକି ଲେଖା। ଦେଖ, ଏଇଟା ସିଧା ଅଛି କିନ୍ତୁ ଏଇଟା ବଙ୍କା। ଯେହେତୁ ଇଏ ଇଟାଲିକ୍ ନେଚର, ସେଥିପାଇଁ ଅଣ୍ଡରଲାଇନ୍ କରିନି। ଯଦି ଆମେ ଇଟାଲିସାଇଜ୍ ନ କରିବା ମାନେ ଆମକୁ ଅଣ୍ଡରଲାଇନ୍ କରିବାକୁ ପଡ଼ିବ। ତ ଏତିକି ଥିଲା ତାର କିଛି ବେସିକ୍ ରୁଲ୍ସ ଗୁଡ଼ାକ ହେଲା। ତ ଏବେ ଆମେ କ'ଣ ଦେଖିବା? କିଛି ସାଇଣ୍ଟିଫିକ୍ ନେମ୍ ବା ଦେଖ, ଦେଖିଲା ପରେ କମନ୍ ନେମ୍, ସାଇଣ୍ଟିଫିକ୍ ନେମ୍ କ'ଣ ଗୁଡ଼ାକ ଅଛି, କାହାର ପ୍ଲାଣ୍ଟର କ'ଣ ଅଛି, ଆନିମଲର କ'ଣ ଅଛି, କିଛିଟାର ଆମେ ଦେଖିବା। କିଛି ଏକ୍ଜାମ୍ପଲ୍ ନେଇକି ବତେଇଛି, ଯେଉଁଟାକି ଆମର ବାଇନୋମିଆଲ ନୋମେନକ୍ଲେଚର। କମନ୍ ନେମ୍ କ'ଣ ପିଲେ? ଟାଇଗର। ଆମେ କ'ଣ ବୋଲି କହୁଛେ? ବାଘକୁ ଟାଇଗର ବୋଲି କହୁଛେ, କିନ୍ତୁ ସବୁ ଜାଗାରେ କ'ଣ ତାକୁ ଚିହ୍ନି ପାରିବେନି। ତ ତାକୁ ବି କ'ଣ ଗୋଟେ ସାଇଣ୍ଟିଫିକ୍ ନେମ୍ ଦେବାର ଅଛି। ତ ଟାଇଗରର ପିଲେ ସାଇଣ୍ଟିଫିକ୍ ନେମ୍ ହେଉଛି ଆମର ପାନ୍ଥେରା ଟାଇଗ୍ରିସ୍। ତାକୁ ଆମେ କ'ଣ ବୋଲି କହିବା? ପାନ୍ଥେରା ଟାଇଗ୍ରିସ୍ ବୋଲି କହିବା। ତ ପାନ୍ଥେରା ହେଉଛି ମୋର ଜିନସ୍, ସେମିତି ଟାଇଗ୍ରିସ୍ ହେଉଛି ମୋର ସ୍ପେସିସ୍।
ବୁଝା ପଡ଼ିଲା ତ? ଆଉ ଗୋଟେ ଜିନିଷ ମୁଁ କ'ଣ ବୋଲି କହିଥିଲି ଦେଖ ନା, ପି ଆମର କ'ଣ ଅଛି? କ୍ୟାପିଟାଲ ଅଛି, କିନ୍ତୁ ସ୍ପେସିସ୍ର ଫାର୍ଷ୍ଟ ଲେଟର ସବୁବେଳେ କ'ଣ ଥିବାର ଅଛି? ସ୍ମଲ୍ ଲେଟର ଥିବାର ଅଛି। ତ ଯେହେତୁ ଇଏ ଆମର ଇଟାଲିକ୍ ଇନ୍ ନେଚରରେ ଲେଖା ହେଇଛି, ସେଥିପାଇଁ ତମର ଅଣ୍ଡରଲାଇନ୍ ହେଇନି। ଦେଖ, ଆ ଭିତରେ ଫରକ ଦେଖାଯାଉଥିବ ନା? ଇଏ ପୁରା ସିଧା ସିଧା ଅଛି ଲେଟର ଗୁଡ଼ାକ, କିନ୍ତୁ ଦେଖ, ଟିକେ କ୍ରସ୍ କ୍ରସ୍, ଟିକେ ବଙ୍କା ହେଇକି ଅଛି, ତ ସେଥିପାଇଁ ତାକୁ ଅଣ୍ଡରଲାଇନ୍ କରାହେଇନି। ଯଦି ଏ ଟାଇପ୍ର ହିଁ ଆମର ୱାର୍ଡ଼ ଥିଲେ ଆମକୁ ଦୁଇଟା ୱାର୍ଡ଼କୁ ଅଣ୍ଡରଲାଇନ୍ କରିବାକୁ ପଡ଼ିଥାନ୍ତା, ହେଲା? ତ ଦେଖ, କିଛି ତମର ସାଇଣ୍ଟିଫିକ୍ ନେମ୍ ଗୁଡ଼ାକ ଆମେ ଦେଖିବା କ'ଣ କ'ଣ ସବୁ ରହୁଛି। ଦେଖ, କିଛିର ସାଇଣ୍ଟିଫିକ୍ ନେମିଂ। ତ ଫାର୍ଷ୍ଟ ଦେଖିବା ପ୍ଲାଣ୍ଟ କେସ୍ରେ କ'ଣ କ'ଣ ସାଇଣ୍ଟିଫିକ୍ ନେମ୍ ରହୁଛି। ଫାର୍ଷ୍ଟ ଦେଖ ପିଲେ, ପି ପ୍ଲାଣ୍ଟ। ପି ମାନେ କ'ଣ? ଯେଉଁ ଆମେ ଗ୍ରୀନ୍ ମଟର ବୋଲି କହୁଛୁ, ତ ଗ୍ରୀନ୍ ମଟର ବା ସେ ପି ପ୍ଲାଣ୍ଟର କ'ଣ ସାଇଣ୍ଟିଫିକ୍ ନେମ୍? ତ ପିଲେ, ପାଇସମ୍ ସାଟାଇଭମ୍। ତାକୁ ଆମେ କ'ଣ ବୋଲି କହୁଛେ? ପାଇସମ୍ ସାଟାଇଭମ୍ କହୁଛେ। ତ ଦେଖ, ପି ଆମର କ୍ୟାପିଟାଲ ଲେଟର, ଏସ୍ ହେଉଛି ଆମର ସ୍ମଲ୍ ଲେଟର। ସେମିତି ନେକ୍ସଟ କ'ଣ ଅଛି? Onion plant. Onion ପ୍ଲାଣ୍ଟର ସାଇଣ୍ଟିଫିକ୍ ନେମ୍ ହେଉଛି ଏଲିୟମ୍ ସେପା। ଏଲିୟମ୍ ସେପା ବୋଲି କୁହାଯାଏ। ଏଲିୟମ୍ ହେଉଛି ଜିନସ୍, ସେପା ହେଉଛି ତାର ସ୍ପେସିସ୍। ସେମିତି ନେକ୍ସଟ କ'ଣ ଅଛି ଦେଖ, ମ୍ୟାଙ୍ଗୋ ପ୍ଲାଣ୍ଟ। ମ୍ୟାଙ୍ଗୋକୁ ଆମେ କ'ଣ ବୋଲି କହୁଛେ? ମୁଁ କହିଥିଲି ନା, ମାଙ୍ଗିଫେରା ଇଣ୍ଡିକା। ଆମେ ତାକୁ ମାଙ୍ଗିଫେରା ଇଣ୍ଡିକା ବୋଲି କହୁଛେ। ତ ସେମିତି ନେକ୍ସଟ ଅଛି କ'ଣ? ୱିଟ୍ ପ୍ଲାଣ୍ଟ ଅଛି। ୱିଟ୍ ପ୍ଲାଣ୍ଟର ଟ୍ରିଟିକମ୍ ଏଷ୍ଟିଭମ୍। କ'ଣ ବୋଲି କହିବା ଆମେ? ଟ୍ରିଟିକମ୍ ଏଷ୍ଟିଭମ୍ କହିବା। କିଛି ସାଇଣ୍ଟିଫିକ୍ ନେମ୍ ବି ପିଲେ ଆମର ଏକ୍ଜାମ୍ରେ ଆସିପାରେ, ତ ସେଥିପାଇଁ ଏଠି ମୁଁ କେତେଟା ବେସିକ୍ କହୁଛି, ବାକି ସବୁ ତମେ ବୁକ୍ରୁ ଫଲୋ କରିବ। ତ ନେକ୍ସଟ କ'ଣ ଅଛି ମୋର? ବାନିଆନ୍ ଟ୍ରି। ତାକୁ କ'ଣ ବୋଲି କୁହାଯାଏ ନା ଫାଇକସ୍ ବେଙ୍ଗାଲେନ୍ସିସ୍ ବୋଲି କୁହାଯାଏ। ତ ଗୋଟେ ହେଉଛି ତାର ଜିନସ୍, ଆଉ ଗୋଟେ ହେଉଛି ତାର ସ୍ପେସିସ୍। ସେମିତି ନେକ୍ସଟ କ'ଣ ଅଛି? ସୋୟାବିନ୍। ସୋୟାବିନ୍ର ନାଁ କ'ଣ ନା ଗ୍ଲାଇସିନ୍ ମ୍ୟାକ୍ସ। ତାର ଗ୍ଲାଇସିନ୍ ତ ହେଉଛି ତାର ଜେନସ୍, ମ୍ୟାକ୍ସ ହେଉଛି ତାର ସ୍ପେସିସ୍। ଏତିକି ଥିଲା କିଛି ପ୍ଲାଣ୍ଟର। ସେମିତି ରୋଜ୍ର ଅଛି ରୋଜା ଇଣ୍ଡିକା। ସେମିତି ଆମେ ତୁଳସୀ ଗଛର ବି କହିପାରିବା, ଅସିମମ୍ ସାଙ୍କ୍ଟମ୍ ବୋଲି କହିପାରିବା। ସେମିତି ବହୁତ ସାରା ପ୍ଲାଣ୍ଟର, ସବୁ ପ୍ଲାଣ୍ଟର ସାଇଣ୍ଟିଫିକ୍ ନେମ୍ ଥାଏ। ତ ଏଠି ବାସ୍ ବେସିକ୍ କିଛିର ମୁଁ କହିଲି। ସେମିତି ଆନିମାଲ୍ କିଛି ବି ଦେଇଛି ଦେଖ। ଫାର୍ଷ୍ଟ ଫ୍ରଗ୍ର ଦେଇଛି କ'ଣ ନା ରାନା ହେକ୍ସାଡେକ୍ଟାଇଲା। ତ ଫାର୍ଷ୍ଟଟା ହେଉଛି ଆମର ଜିନସ୍, ସେକେଣ୍ଡଟା ହେଉଛି ସ୍ପେସିସ୍। ଦେଖ, ଏଥିରେ ମଧ୍ୟ ଆମର ଜିନସ୍ର ଫାର୍ଷ୍ଟ ଲେଟର କ୍ୟାପିଟାଲ, ସ୍ପେସିସ୍ର ଫାର୍ଷ୍ଟ ଲେଟର ହେଉଛି ଆମର ସ୍ମଲ୍ ଲେଟର, ହେଲା? ତ ନେକ୍ସଟ ରହିଲା କେଟ୍ର। କେଟ୍କୁ କ'ଣ ବୋଲି କହୁଛେ ନା ଫେଲିସ୍ ଡୋମେଷ୍ଟିକା। ଫେଲିସ୍ ଡୋମେଷ୍ଟିକା ବୋଲି କହୁଛେ ତାର ସାଇଣ୍ଟିଫିକ୍ ନେମ୍। ତ ସେମିତି ନେକ୍ସଟ ରହିଲା ଆମର ଡଗ୍ର। ଡଗ୍ର କ'ଣ ପିଲେ ନା କାନିସ୍ ଫାମିଲିଆରିସ୍, ଫାମିଲିଆରିସ୍ ବୋଲି କହିବା, କାନିସ୍ ଫ୍ୟାମିଲିଆରିସ୍। ତ ଫାର୍ଷ୍ଟଟା ହେଉଛି ତାର ଜିନସ୍, ସେକେଣ୍ଡଟା ହେଉଛି ତାର ସ୍ପେସିସ୍। ତ ସେମିତି ନେକ୍ସଟ କ'ଣ ଅଛି? House fly. House ଫ୍ଲାଇକୁ ଆମେ କ'ଣ କହୁଛେ? ମୋସ୍କା ଡୋମେଷ୍ଟିକା, ମୋସ୍କା ଡୋମେଷ୍ଟିକା। ଦେଖ, ୱାର୍ଡ ଗୁଡ଼ାକ ଟିକେ କ'ଣ ଟିକେ ଅଡ୍ ଲାଗୁଛି, ଯେଉଁଟାକି ଆମର ଇଣ୍ଡିଆନ୍ ଲାଙ୍ଗୁଏଜ ନାହିଁ ନା। ଏସବୁ ୱାର୍ଡ ଗୁଡ଼ାକ କେଉଁଠୁ ଆସିଛି ନା ଏସବୁ ୱାର୍ଡ ଗୁଡ଼ାକ ଆମର ଲାଟିନ୍ ୱାର୍ଡ ଗୁଡ଼ାକ। ସବୁବେଳେ ଆମେ ସାଇଣ୍ଟିଫିକ୍ ନେମ୍ ଗୁଡ଼ାକ କାହାକୁ ନେଇକି କରିଥିବା ନା ଲାଟିନ୍ ୱାର୍ଡରୁ ହିଁ ତମର ୟୁଜ୍ ହେଇଥିବ। ଯଦି ପ୍ଲାଣ୍ଟ ହେଇଛି ମାନେ ଆୟୁ ଇଣ୍ଟରନ୍ୟାସନାଲ କୋଡ୍ ICBN ର ଯାଇ, ଯଦି ଆନିମାଲ ହେଇଛି ମାନେ ICZN ର କୋଡ୍କୁ ୟୁଜ୍ କରିକି ଆମେ ନେମିଂ କରୁଛେ। ତ ସେମିତି ନେକ୍ସଟ କ'ଣ ରହିଲା? କୋବ୍ରା। କୋବ୍ରାର ଅଛି ପିଲେ ନାଜା ନାଜା। ସେମ୍ ଲାଗୁଛି ନାଜା ନାଜା, କିନ୍ତୁ ଦେଖ, ଜିନସ୍ ବି ଆମର କ୍ୟାପିଟାଲ ଲେଖା ହେଇଛି, ସ୍ପେସିସ୍ ବି ଆମର ସ୍ମଲ୍ ଲେଖା ହେଇଛି। ତ ସେମିତି ନେକ୍ସଟ ରହିଲା କମନ୍ କ୍ରାବ୍, ମାନେ ଫିସ୍ର। ଫିସ୍ର କ'ଣ ନା ସାଇପ୍ରିନସ୍ କାର୍ପିଓ। ବୁଝା ପଡ଼ୁଛି? ତ ଏସବୁ ରହିଲା କିଛି ଆମର ସାଇଣ୍ଟିଫିକ୍ ନେମ୍ ଗୁଡ଼ାକ। ବୁଝା ପଡ଼ିଲା? ଟିକେ ଦେଖ, ଆମର ନ୍ୟାସନାଲ ଆନିମାଲ କୋଉଟା ପିଲେ? ଟାଇଗର। ଟାଇଗରର ସାଇଣ୍ଟିଫିକ୍ ନେମ୍ କ'ଣ? ଆଉ ପୂର୍ବରୁ ଜଷ୍ଟ ମୁଁ ଦେଖେଇଲି, କ'ଣ ଥିଲା ନା ପାନ୍ଥେରା ଟାଇଗ୍ରିସ୍। ସେମିତି ଆମର ନ୍ୟାସନାଲ ବାର୍ଡ କୋଉଟା ନା ପିକକ୍। ପିକକ୍କୁ ଆମେ କ'ଣ ବୋଲି କହୁଛେ? ପାଭୋ କ୍ରିଷ୍ଟାଟସ୍। ତ ଟିକେ ଲେଖିଦେବା ନା ନ୍ୟାସନାଲ ବାର୍ଡ ହେଉଛି ଆମର, କେତେଟା ଜାଣିବା ପାଇଁ, ନ୍ୟାସନାଲ ବାର୍ଡ ପିକକ୍। ପିକକ୍ର ସାଇଣ୍ଟିଫିକ୍ ନେମ୍ କ'ଣ ନା ପାଭୋ କ୍ରିଷ୍ଟାଟସ୍, ପାଭୋ କ୍ରିଷ୍ଟାଟସ୍। ତ ଏଠି ମୁଁ କ'ଣ କରିବି? ଅଣ୍ଡରଲାଇନ୍ କରିବାକୁ ପଡ଼ିବ। ପୁଣି କ'ଣ? ପିଟା ମୋର କ୍ୟାପିଟାଲ ରହିବ, ସ୍ପେସିସ୍ର ଫାର୍ଷ୍ଟ ଲେଟର ମୋର ସ୍ମଲ୍ ରହିବ। ତ ଏଇଟାକୁ ଆମେ ଭଲସେ ଦେଖିବାକୁ ପଡ଼ିବ। ଯଦି ତମେ ଅଣ୍ଡରଲାଇନ୍ କରୁନ ମାନେ ଏଇ ୱାର୍ଡ଼ଟା ଆମର ଇଟାଲିସାଇଜ୍ ହେଇଥିବାର ଅଛି। ଯଦି ରୁଲ୍ସ ଯଦି ତମେ ଫଲୋ ନ କରିବ, ତ ତାକୁ ଆମେ ସାଇଣ୍ଟିଫିକ୍ ନେମ୍ ବୋଲି ଧରିପାରିବା ନାହିଁ। ବୁଝା ପଡ଼ିଲା ମୁଁ କ'ଣ ବୋଲି କହିଲି? ତ ଏବେ ଗୋଟେ କେତେଟା ଇଏ ମୁଁ କେତେଟା ଲେଖୁଛି, କୋଉଟା ଭୁଲ ଅଛି, କୋଉଟା ଠିକ୍ ଅଛି ଦେଖିବା।
ଦେଖିଦେବା।
ତ ଫାର୍ଷ୍ଟ ମୁଁ ଲେଖିଲି ମାଙ୍ଗିଫେରା ଇଣ୍ଡିକା।
କାହାର ମାଙ୍ଗିଫେରା ଇଣ୍ଡିକା ସାଇଣ୍ଟିଫିକ୍ ନେମ୍? ମ୍ୟାଙ୍ଗୋର। ତ ସେକେଣ୍ଡ ମୁଁ ଲେଖିଲି ମାଙ୍ଗିଫେରା ଇଣ୍ଡିକା। ନେକ୍ସଟ ମୁଁ 3 ନମ୍ବର ଲେଖିବି ମାଙ୍ଗିଫେରା ଇଣ୍ଡିକା। ନେକ୍ସଟ ମୁଁ ଲେଖିବି ମାଙ୍ଗିଫେରା ଇଣ୍ଡିକା। ତ ପିଲେ, ମୁଁ ଚାରି ପ୍ରକାର ସାଇଣ୍ଟିଫିକ୍ ନେମ୍ ଲେଖିଲି। ଏବେ ଆମେ ଦେଖିବା କୋଉଟା କରେକ୍ଟ ଅଛି ଆଉ କୋଉଟା ରଙ୍ଗ ଅଛି। ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଦେଖିବା ଆମେ ମାଙ୍ଗିଫେରା ଇଣ୍ଡିକା। ତ ଦେଖ ପିଲେ, ଏଠି କ'ଣ ଅଛି ଆମର ଦେଖ ନା, କେତେଟା ରୁଲ୍ସକୁ ଦେଖିବା ନା। ଫାର୍ଷ୍ଟ ଲେଟର ଆମର ଏମ୍ ଅଛି, ଠିକ୍ ଅଛି, କିନ୍ତୁ ସ୍ପେସିସ୍ର ଫାର୍ଷ୍ଟ ଲେଟର ଆମର ଆଇ ରହିବ କି କ'ଣ ରହିବା କଥା? ସ୍ମଲ୍ ଲେଟର। ତ ଏଠି କ'ଣ ହେଇଗଲା? ଇଏ ଆମର ସାଇଣ୍ଟିଫିକ୍ ନେମିଂଟା ରଙ୍ଗ ହେଇଗଲା। ତ ଦେନ୍ ସେକେଣ୍ଡଟା ଦେଖ, ସେକେଣ୍ଡରେ କ'ଣ ଅଛି ନା ଦେଖ ଭଲସେ ନା, ଦେଇଛି ମାଙ୍ଗିଫେରା ଇଣ୍ଡିକା। ହଁ, ଏଠି ସ୍ପେସିସ୍ର ଫାର୍ଷ୍ଟ ଲେଟରଟା ମୋର ସ୍ମଲ୍ ଅଛି, ଏଇଟା ଠିକ୍ ଅଛି। ଅଣ୍ଡରଲାଇନ୍ ବି ପଡ଼ିଛି, ଏଇଟା ଠିକ୍ ଅଛି। କିନ୍ତୁ ରଙ୍ଗ କ'ଣ ଅଛି ପିଲେ? ଦେଖ, ଜିନସ୍ର ଫାର୍ଷ୍ଟ ଲେଟର ମୋର କ'ଣ ଅଛି? ସ୍ମଲ୍ ଲେଟର ଅଛି। ତ ଇଏ କ'ଣ ଠିକ୍ ହେବ କି ନାହିଁ? ମୁଁ କ'ଣ ବୋଲି କହିଥିଲି ନା ଜିନସ୍ର ଫାର୍ଷ୍ଟ ଲେଟରଟା ସବୁବେଳେ ଆମର କ'ଣ ରହିବାର ଅଛି? କ୍ୟାପିଟାଲ ରହିବାର ଅଛି। ତ ଇଏ ବି ଆମର ରଙ୍ଗ ହେଇଗଲା। ତ 3 ନମ୍ବର ଦେଖ, ଫାର୍ଷ୍ଟ ଜିନସ୍ର ୱାର୍ଡଟା କ୍ୟାପିଟାଲ ଅଛି, ଠିକ୍ ଅଛି। ଦେନ୍ ସ୍ପେସିସ୍ର ଫାର୍ଷ୍ଟ ଲେଟର ମଧ୍ୟ କ୍ୟାପିଟାଲ ଅଛି, ଠିକ୍ ଅଛି, କିନ୍ତୁ ଅଣ୍ଡରଲାଇନ୍ ପଡ଼ିଛି, ଠିକ୍ ଅଛି, କିନ୍ତୁ ଅଣ୍ଡରଲାଇନ୍ ଠିକ୍ ଦେଇଛି କି ପିଲେ? ଅଣ୍ଡରଲାଇନ୍ କେମିତି ଦେବାର ଅଛି ନା ଦୁଇଟା ୱାର୍ଡର ଦୁଇଟା ଅଲଗା ଅଣ୍ଡରଲାଇନ୍ ଦେବାର ଅଛି। ତ ଏଠି ମୁଁ କେମିତି ଅଣ୍ଡରଲାଇନ୍ ଦେଇଛି? ଗୋଟେ ଅଣ୍ଡରଲାଇନ୍ ଦେଇଛି। ତ ଇଏ ବି ଆମର ସାଇଣ୍ଟିଫିକ୍ ନେମିଂ ରଙ୍ଗ ହେଇଗଲା। ତେବେ ନେକ୍ସଟ 4 ନମ୍ବରଟା ଦେଖ କ'ଣ ଅଛି ନା ଜିନସ୍ର ଫାର୍ଷ୍ଟ ଲେଟର କ୍ୟାପିଟାଲ ଅଛି, ଠିକ୍ ଅଛି। ସ୍ପେସିସ୍ର ଫାର୍ଷ୍ଟ ଲେଟର ସ୍ମଲ୍ ଅଛି, ଠିକ୍ ଅଛି। ବୁଝା ପଡ଼ିଲା? ତ ସେମିତି ଅଣ୍ଡରଲାଇନ୍ ବି ଦେଖ ପିଲେ ମୋର ଅଲଗା ଅଛି। ତ ଇଏ ହେଉଛି ମୋର କରେକ୍ଟ ସାଇଣ୍ଟିଫିକ୍ ନେମିଂ। ସବୁବେଳେ ଜିନସ୍ର ଫାର୍ଷ୍ଟ ଲେଟରଟା କ୍ୟାପିଟାଲ ଥିବ, ସ୍ପେସିସ୍ର ମଧ୍ୟ ଫାର୍ଷ୍ଟ ଲେଟରଟା ମୋର ସ୍ମଲ୍ ଥିବ। ଯଦି ଟିକେ ବି ମୁଁ ଯଦି ତାକୁ ଚେଞ୍ଜ କରିଦେଲି ତ ସେ ସାଇଣ୍ଟିଫିକ୍ ନେମିଂ ଆମର ହେବ ନାହିଁ। ତ ସେମିତି ପିଲା ଏବେ ଦେଖ ମୁଁ କହୁଛି, ଯେମିତି ଆମ ହ୍ୟୁମାନ୍ର ସାଇଣ୍ଟିଫିକ୍ ନେମ୍ କ'ଣ? ହୋମୋ ସାପିଏନ୍ସ। ସେମିତି ଲାୟନର ଟାଇଗ୍ରି ମାନେ ଲାୟନର ସାଇଣ୍ଟିଫିକ୍ ନେମ୍ ହେଉଛି ପାନ୍ଥେରା ଲିଓ। ସେମିତି ଟାଇଗରର ପାନ୍ଥେରା ଟାଇଗ୍ରିସ୍, ପିକକ୍ର ପାଭୋ କ୍ରିଷ୍ଟାଟସ୍, ଯେମିତି ପି ପ୍ଲାଣ୍ଟର ପାଇସମ୍ ସାଟାଇଭମ୍, ରାଇସ୍ର ଓରାଇଜା ସାଟିଭା। ତ ଏମିତି ବହୁତ ସାରା ସାଇଣ୍ଟିଫିକ୍ ନେମ୍, ମାନେ ଆମେ ତାକୁ ଗୋଟେ କମନ୍ ନେମ୍ଟା ଦେଇ ଦେଉଛେ ସାଇଣ୍ଟିଫିକ୍ ନେମ୍, ଯେଉଁଟାକି ପୁରା ୱାର୍ଲଡ ୱାଇଜ୍ ତୁମର ଆକ୍ସେପ୍ଟେଡ୍ ହେଇଛି। ତ କେଉଁ ରୁଲ୍ସ ଆମେ ଆପ୍ଲାଏ କରୁଛେ? ବାଇନୋମିଆଲ ନୋମେନକ୍ଲେଚର। ତ ପିଲେ କିଛିଟାରେ ତୁମର ଦେଖ, ଏବେ ସପୋଜ ମୁଁ ଲେଖୁଛି ତୁମର ମାଙ୍ଗିଫେରା ଇଣ୍ଡିକା, ମାଙ୍ଗିଫେରା ଇଣ୍ଡିକା ଲିନ୍ ବୋଲି ଲେଖା ହେଇଥିବ। ତ ମ୍ୟାଡ଼ାମ୍ ଆପଣ ତ କହିଥିଲେ ନା ଦୁଇଟା ହିଁ ୱାର୍ଡ଼ ରହିବ, ତ ଏଠି ଲିନ୍ କୁଆଡ଼ୁ ଆସିଲା? ନା ଲିନ୍ ପିଲେ ବେଳେବେଳେ ଯିଏ ତୁମର ଯେଉଁ ସାଇଣ୍ଟିଷ୍ଟ ତୁମର ଡିସ୍କଭର କରିଛନ୍ତି, ମାନେ ସେ ୱାର୍ଡ଼କୁ ତାଙ୍କ ନେମ୍ ହିସାବରେ ବି ନିଆଯାଏ। ତ ଏଠି ଲିନ୍ ମାନେ କେଉଁ ସାଇଣ୍ଟିଷ୍ଟ? କ୍ୟାରୋଲସ୍ ଲିନିୟସ୍ ମନେ ପକ ପଢ଼ିଛେ ନା, ତାଙ୍କ ହିସାବରେ ଏଇଠି ତୁମର ଅଥର ସାଇଟେସନ୍ ହିସାବରେ ଲିନ୍ ବୋଲି ଦିଆହେଲା। ତ ଏଇଟା ବି ତୁମର ରାଇଟ୍ ହିଁ, ଏଇଟା ବି ତୁମର ରଙ୍ଗ ନାହିଁ, କିନ୍ତୁ ଜେନେରାଲି ଆମେ ଏ ଟାଇପ୍ର ହିଁ ତାକୁ ମେନସନ୍ କରିବା। ଏଇଟା ହେଉଛି ପରଫେକ୍ଟ, ଏ ଟାଇପ୍ର ହିଁ ଲେଖିବ। ତ ସାଇଡ଼୍ରେ ଯଦି ଲିନ୍ କିମ୍ବା କିଛି ଦେଇଥାଏ ତ କନଫ୍ୟୁଜ୍ ହେବନି, ସେଟା କ'ଣ ନା ସାଇଣ୍ଟିଷ୍ଟର ନେମ୍, ଯେଉଁ ସାଇଣ୍ଟିଷ୍ଟ ସେ ସାଇଣ୍ଟିଫିକ୍ ନେମ୍ ଗିଭେନ୍ ବା ଦେଇଥିବେ ସେଇ ହିସାବରେ ବି। ଯେମିତି ମାଙ୍ଗିଫେରା ଇଣ୍ଡିକାକୁ ଫାର୍ଷ୍ଟ ଟାଇମ୍ ପାଇଁ କିଏ ଡିସ୍କଭର କରିଥିଲେ, ମାନେ ସାଇଣ୍ଟିଫିକ୍ ନେମ୍କୁ କ୍ୟାରୋଲସ୍ ଲିନିୟସ୍, ସେଥିପାଇଁ ତାଙ୍କ ନାଁ ହିସାବରେ ସାଇଡ଼୍ରେ ଲିନ୍ ବୋଲି ଲେଖା ହେଲା। କ୍ଲିୟର ହେଲା ମୁଁ କ'ଣ ବୋଲି କହିଲି ନା? ଏତିକି ଥିଲା ଆମର ବାଇନୋମିଆଲ ନୋମେନକ୍ଲେଚର, ଯେଉଁଟାକି ଆମର ଚାପ୍ଟର 1 ସରିଲା। ତ ନେକ୍ସଟ କ୍ଲାସ୍ରେ ଆମେ ଚାପ୍ଟର 2 ଷ୍ଟାର୍ଟ କରିବା। Thank you. କ୍ଲାସ୍କୁ ସବସ୍କ୍ରାଇବ୍ କରିବ।